ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଚୋରି ହୋଇଥିବା ଫୋନକୁ ଫେରି ପାଇବା ପାଇଁ ବିଜ୍ଞପ୍ତି ଜାରି କରିଛି ଓଡ଼ିଶା ପୋଲିସ। ଏବେ ମୋବାଇଲ ଚୋରି ହେଲେ କି ହଜିଗଲେ ଆପଣ ଆଦୌ ବ୍ୟସ୍ତ ହେବେ ନାହିଁ, କାହିଁକି ନା ଏହାକୁ ଆପଣ ପୁଣି ଥରେ ପାଇପାରିବେ। ଏଥିପାଇଁ ସରକାର ଆରମ୍ଭ କରିଛନ୍ତି CEIR portal. ଦୂରସଞ୍ଚାର ବିଭାଗ ବା Department of Telecom Communication Central Equipment Identity Registry ନାମକ ବା CEIR ନାମକ ଏକ ଅଫିସିଆଲ ପୋର୍ଟାଲ ଲଞ୍ଚ କରିଛି, ଯେଉଁଥିରେ ଆପଣ ଆପଣଙ୍କ ହଜିଯାଇଥିବା କିମ୍ବା ଚୋରି ହୋଇଯାଇଥିବା ଫୋନକୁ ଫେରି ପାଇବା ପାଇଁ ପଞ୍ଜୀକରଣ କରିବାକୁ ପଡ଼ିଥାଏ। ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଏଠାରେ ଆପଣ ଆପଣଙ୍କ ଅଭିଯୋଗକୁ ଗୁରୁତ୍ୱ ସହ ଗ୍ରହଣ କରାଯିବ ଏବଂ ଫୋନକୁ ଫେରିବା ପାଇଁ ତୁରନ୍ତ ପଦକ୍ଷେପ ନିଆଯିବ। ଆସନ୍ତୁ ଜାଣିବା କ'ଣ ଏଇ CEIR portal ଏବଂ କିପରି ଆପଣ ଫେରି ପାଇବେ ଆପଣଙ୍କ ହଜିଯାଇଥିବା ମୋବାଇଲ ଏବଂ ଜାଣନ୍ତୁ ନାଗରିକମାନେ ଏଥିପାଇଁ କ'ଣ କରିବା ଉଚିତ। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା କ'ଣ ଏହି CEIR। ଦୂରସଞ୍ଚାର ବିଭାଗର ସେଣ୍ଟ୍ରାଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି ରେଜିଷ୍ଟ୍ରି ସେବା ସମସ୍ତ ମୋବାଇଲ ଅପରେଟରଙ୍କ IMEI database ସହ ଯୋଡ଼ି ରହିଥାଏ ଏବଂ ସମସ୍ତ ନେଟୱାର୍କ ଅପରେଟରଙ୍କ ପାଇଁ କେନ୍ଦ୍ରୀୟ ପ୍ରଣାଳୀ ରୂପେ କାମ କରିଥାଏ, ଯାହାଦ୍ୱାରା ଗୋଟିଏ ନେଟୱାର୍କରେ ବ୍ଲକ୍ କରାଯାଇଥିବା ଉପକରଣକୁ ଅନ୍ୟ ନେଟୱାର୍କରେ କାମ କରିବା ବନ୍ଦ କରିବାକୁ ରୋକିବା ପାଇଁ ବ୍ଲାକ୍ ଲିଷ୍ଟ କରାଯାଇଥିବା ମୋବାଇଲକୁ ସେୟାର କରାଯାଇ ହେବ। ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏହି ସେବା ୟୁଜରକୁ ନିଜର ଅଭିଯୋଗ ଫାଇଲ କରିବାକୁ ସୁଯୋଗ ଦେଇଥାଏ ଏବଂ ଅନଧିକୃତ କନେକ୍ସନ ଏବଂ ଅନ୍ୟ ନେଟୱାର୍କରେ ବ୍ୟବହାର କରାଯିବାକୁ ନ ଦେଇ ନିଜର ହଜିଯାଇଥିବା କିମ୍ବା ଚୋରି ହୋଇଯାଇଥିବା ମୋବାଇଲ ଡିଭାଇସକୁ ବ୍ଲକ୍ କରିଦେଇଥାଏ। ଯଦି ଫୋନ୍ ମିଳିଯାଏ ତ CEIR ୟୁଜରକୁ ନିଜର ବ୍ଲକ୍ କରିଥିବା ଫୋନକୁ ଅନବ୍ଲକ୍ କରିବାକୁ ଦେଇଥାଏ ଏବଂ ଦେଶରେ ମୋବାଇଲ ନେଟୱାର୍କ ସହିତ ଏହାକୁ ପୁନର୍ବାର ବ୍ୟବହାର କରିବାକୁ ଯୋଗ୍ୟ ଦେଇଥାଏ। ଯଦି ଫୋନ୍ ମିଳିଯାଏ ତ CEIR ୟୁଜରକୁ ନିଜର ବ୍ଲକ୍ କରିଥିବା ଫୋନକୁ ଅନବ୍ଲକ୍ କରିବାକୁ ଦେଇଥାଏ ଏବଂ ଦେଶରେ ମୋବାଇଲ ନେଟୱାର୍କ ସହିତ ଏହାକୁ ପୁଣି ଥରେ ବ୍ୟବହାର ଯୋଗ୍ୟ କରାଯାଇଥାଏ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଯେମିତି ଦେଖୁଛନ୍ତି, ମୁଁ ମୋର କମ୍ପ୍ୟୁଟର ସ୍କ୍ରିନରେ ଆସିକି ପହଞ୍ଚି ସାରିଛି।
ଏଥିପାଇଁ ୟୁଜରକୁ ଏକ ଫର୍ମ ପୂରଣ କରି CEIR ଅଫିସିଆଲ ୱେବସାଇଟରେ ଅନଲାଇନ ଜମା କରିବାକୁ ହେବ।
ଆସିଲା ପରେ ଏଠି ଆପଣ ସିମ୍ପଲି ଗୁଗଲରେ ଓପେନ୍ କରିବେ। ଗୁଗଲରେ ଓପେନ୍ କରିକି ସିମ୍ପଲି ଆପଣ ଏଠି ସର୍ଚ୍ଚ କରିବେ CEIR।
ତେବେ ଓଡ଼ିଶା ପୋଲିସ ଜାରି କରିଥିବା ବିଜ୍ଞପ୍ତିରେ ନାଗରିକଙ୍କ ପାଇଁ କ'ଣ ସବୁ ସୂଚନା ରହିଛି, ଆସନ୍ତୁ ଜାଣିବା।
CEIR ଯେଉଁ ନୂଆ ପୋର୍ଟାଲ ଲଞ୍ଚ କରିଛି ଓଡ଼ିଶା ପୋଲିସ, ସେ CEIR portal ଲେଖିକି ଆପଣ ଏଠି ସିମ୍ପଲି ସର୍ଚ୍ଚ କରନ୍ତୁ।
ନିକଟସ୍ଥ ପୋଲିସ ଷ୍ଟେସନରେ ଅଭିଯୋଗ କରାଇବା ଉଚିତ।
ସର୍ଚ୍ଚ କଲା ପରେ ଆପଣଙ୍କୁ ପ୍ରଥମରେ ଏଇ ୱେବସାଇଟଟି ଶୋ କରିଯିବ ceir.gov.in।
ସକ୍ରିୟ ବା ଆକ୍ଟିଭ ସିମ୍ କାର୍ଡକୁ ବ୍ଲକ୍ କରନ୍ତୁ ଏବଂ ସମାନ ନମ୍ବର ମାନେ ସେମ୍ ନମ୍ବରରେ ଏକ ସିମ୍ କାର୍ଡ ବ୍ୟବହାର କରନ୍ତୁ ଏବଂ CEIR ପୋର୍ଟାଲରେ ପଞ୍ଜୀକରଣ ପାଇଁ ସେମ୍ ସିମ୍ କାର୍ଡକୁ ବ୍ୟବହାର କରନ୍ତୁ।
ତ ଏଠି ଆପଣ ସିମ୍ପଲି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଆସିକି ପହଞ୍ଚିବେ ଏଇ ହୋମ୍ ପେଜ୍ ଉପରେ। ତ ହୋମ୍ ପେଜ୍ ଉପରେ ଆସିଲା ପରେ ଟିକେ ତଳକୁ ଆପଣ ସ୍କ୍ରୋଲ୍ କରନ୍ତୁ।
ଏହାର ଲିଙ୍କଟି ମୁଁ ଡିସ୍କ୍ରିପସନରେ ଦେଇଦେଇଛି, ସେଟାକୁ ଯାଇ ଆପଣ ଡାଇରେକ୍ଟ କ୍ଲିକ୍ କରି ଜାଣିପାରିବେ।
ଏଠି ଦେଖାଯିବ ଆପଣଙ୍କୁ ତିନିଟା ଅପସନ୍। ଗୋଟେ ହେଉଛି block stolen or lost mobile, unblock found mobile and check request status।
ତ ଫ୍ରେଣ୍ଡ, ଏହି ୱେବସାଇଟକୁ ଆସିଗଲା ପରେ ଏଠି ବ୍ଲକ୍ Stolen ବା ଲଷ୍ଟ ମୋବାଇଲ ଉପରେ କ୍ଲିକ୍ କରନ୍ତୁ ଏବଂ ଆବଶ୍ୟକ ସୂଚନା ପୂରଣ କରି ସବମିଟ୍ ଉପରେ କ୍ଲିକ୍ କରନ୍ତୁ।
ଏ ତିନିଟି ଯାକର କାମ କ'ଣ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ତ ପ୍ରଥମଟି ହେଉଛି, ଯଦି ଆପଣଙ୍କର ମୋବାଇଲଟି ହଜିଯାଇଛି କିମ୍ବା ଆପଣଙ୍କର ମୋବାଇଲଟି ଚୋରି ହେଇଯାଇଛି ବୋଲି ଭାବୁଛନ୍ତି, ତାହେଲେ ଆପଣ ସିମ୍ପଲି ଏଇ ଅପସନକୁ ଯାଇକି ସେଇ ଯୋଉ ମୋବାଇଲଟିକୁ ବ୍ଲକ୍ କରିପାରିବେ।
ଏହାପରେ ଆପଣଙ୍କୁ କିଛି ଦଲିଲ ଗୁଡ଼ିକ ଆବଦ୍ଧ କରିବାକୁ ହେବ, ଯେପରିକି ପୋଲିସ ଷ୍ଟେସନରେ କରାଯାଇଥିବା ଅଭିଯୋଗର କପି, ମାନେ ଯୋଉ ପୋଲିସ ଷ୍ଟେସନରେ ଆପଣ ଏଫଆଇଆର ଦେଇଥିବେ ସେ କପି ନେବେ।
ମୁଁ ଟିକେ ପରେ ଓପେନ୍ କରିକି ଦେଖେଇବି ଆପଣମାନଙ୍କୁ ଏଠି କ'ଣ କ'ଣ ସବୁ ଡିଟେଲ୍ସ ମାଗୁଛି।
ତାପରେ ମୋବାଇଲ କିଣିବା ସମୟ ଯୋଉ ବିଲ୍ଟି ଦେଇଥିଲେ ସେ ବିଲ୍ଟି ନେବେ।
ନେକ୍ସଟ ଆପଣଙ୍କର ରହିଛି ଅନବ୍ଲକ୍ ଫାଉଣ୍ଡ ମୋବାଇଲ। ଯଦି ଆପଣ ଯୋଉ ମୋବାଇଲଟାକୁ ବ୍ଲକ୍ କରିଥିଲେ, ଯଦି ଆପଣଙ୍କୁ ମିଳିଯାଏ ସେଇ ମୋବାଇଲଟି, ତାହେଲେ ଆପଣ ଏଇ ଅପସନରେ ଆସିକି ସେଇ ମିଳିଯାଇଥିବା ମୋବାଇଲକୁ ଅନବ୍ଲକ୍ କରିପାରିବେ।
ଯେକୌଣସି ସରକାରୀ ପରିଚୟ ପତ୍ର, ଯେପରିକି ଆଧାର କାର୍ଡ, ପାନ କାର୍ଡ, ଭୋଟ ପରିଚୟ ଇତ୍ୟାଦି। ମନେ ରଖନ୍ତୁ, ସଫ୍ଟ କପିର ଆକାର 5 କେବିରୁ କମ୍ ହେବା ଉଚିତ।
ଏବଂ ଚେକ୍ ରିକ୍ୱେଷ୍ଟ ଷ୍ଟାଟସରେ ଆପଣ ସିମ୍ପଲି ଯୋଉ ରିକ୍ୱେଷ୍ଟ କରିଥିବେ, ମାନେ ବ୍ଲକ୍ କରିବା ପାଇଁ ରିକ୍ୱେଷ୍ଟ ଯଦି କରିଥିବେ, ତାହେଲେ ତାର ଷ୍ଟାଟସକୁ ଆପଣ ଏଠୁ ସିମ୍ପଲି ଚେକ୍ କରିପାରିବେ।
ଏହାପରେ ଆପଣ ପଞ୍ଜୀକୃତ ଅଭିଯୋଗର ଅନୁରୋଧ ନମ୍ବର ପାଇବେ। ହଜିଯାଇଥିବା ମୋବାଇଲ ଆକ୍ଟିଭ ବା ଅନ୍ ହେଲେ ଏହି ସୂଚନା ପୋର୍ଟାଲ ମାଧ୍ୟମରେ ପଞ୍ଜୀକୃତ ମୋବାଇଲ ନମ୍ବରରେ SMS ମାଧ୍ୟମରେ ଜଣାଇବେ
କୋଉ ଥ୍ରୁରୁ ନା ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ନମ୍ବର ମିଳିବ। ଯେତେବେଳେ ଆପଣ ଷ୍ଟାଟସ ସବମିଟ୍ କରିବେ, ସେଇ ସମୟରେ ଆପଣ ସେଇ ରିକ୍ୱେଷ୍ଟ ନମ୍ବରକୁ ଦେଇକି ଚେକ୍ କରିପାରିବେ।
ଏବଂ ଉକ୍ତଟି ସୂଚନାଟି ପୋଲିସ ଷ୍ଟେସନରେ ଜଣାଇବା ଉଚିତ।
ତାହେଲେ ପ୍ରଥମ ଅପସନକୁ ଆମେ ଯିବା, ବ୍ଲକ୍ ଷ୍ଟୋଲେନ୍ ଆଣ୍ଡ ଲଷ୍ଟ ମୋବାଇଲ।
ତ ଏଇ ଥିଲା, ଆପଣଙ୍କ ଯଦି ମୋବାଇଲଟି କେବେ ଚୋରି ହେଇଯାଏ କି ହଜିଯାଏ, ତାହେଲେ ଆପଣ ଏହି ୱେବସାଇଟ୍ ମାଧ୍ୟମରେ କିପରି ଆପ୍ଲାଏ କରି ପାଇପାରିବେ।
ସିମ୍ପଲି ୟା ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆମେ ଓପେନ୍ ହେଇକି ଆସିଛି। ଦେଖନ୍ତୁ, ଗୋଟେ ଫର୍ମ ଆମ ପାଖରେ, ରିକ୍ୱେଷ୍ଟ ଫର ବ୍ଲକିଂ ଲଷ୍ଟ ଅର୍ ଷ୍ଟୋଲେନ୍ ମୋବାଇଲ।
ତ ଏଇ ଥିଲା ଗୋଟେ ଛୋଟିଆ ଅପଡେଟ୍। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ।
ଠିକ ଅଛି, ତ ଆପଣ ଏଠୁ ରିକ୍ୱେଷ୍ଟ କରିପାରିବେ ଆପଣଙ୍କର ବ୍ଲକ୍ ଆଉ ବ୍ଲକ୍ କରିପାରିବେ ଆପଣଙ୍କର ଚୋରି ହେଇଥିବା ମୋବାଇଲକୁ।
ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ। ଧନ୍ୟବାଦ।
ତ ସିମ୍ପଲି।